ଓଡ଼ିଶା ଉପକୂଳରେ ଲଗାତାର କଣ୍ଟେନର ଦେଖିବାକୁ ମିଳୁଛି। 2 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାତଭାଇଆ ଅଞ୍ଚଳରେ ଆମେ ଦେଖିଥିଲେ ଦୁଇଟି ବଡ଼ ବଡ଼ କଣ୍ଟେନର ଲାଗିଥିଲା। ସାତଭାଇଆ ଅଞ୍ଚଳ ଯାହା ନିଷିଦ୍ଧାଞ୍ଚଳ ରହିଛି, ଲୋକମାନେ ବାଉଁଶଗଡ଼ ନଦୀକୁ କିଭଳି ଭାବେ ଡଙ୍ଗାରେ ପାର କରିଥିଲେ ଏବଂ ଯେଉଁ ପୁରୁଣା ସାତଭାଇଆ ଅଞ୍ଚଳରେ ମା ପଞ୍ଚୁ ବରାହୀଙ୍କର ମନ୍ଦିର ରହିଛି, ତାଠୁ 200-300 ମିଟର ଦୂରରେ ଯେତେବେଳେ କଣ୍ଟେନର ଲାଗିଥିଲା, ସାତଭାଇଆର ସମୁଦ୍ର ଉପକୂଳରେ ଲୋକମାନେ କିଭଳି ଭାବେ ଡଙ୍ଗାରେ ଯାଇ ସେଠୁ ସବୁ ଜିନିଷପତ୍ର ବୋହି ନେଇଥିଲେ, ସେ ଖବର ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଆଜି ପୁରୀର ପେଣ୍ଠକଣ୍ଟାରେ ବା ପୁରୀ ସମୁଦ୍ର ଉପକୂଳରେ ପୁଣି ସମାନ ରଙ୍ଗର ଗୋଟିଏ କଣ୍ଟେନର ଲାଗିଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଇ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କିଭଳି ଭାବେ ଛୋଟ ଛୋଟ ଛୁଆ ଚାହିଁ ବସିଛନ୍ତି ସେ କଣ୍ଟେନରକୁ କୂଳକୁ ଆଣିବା ପାଇଁ। ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ସେ କଣ୍ଟେନର ଭିତରେ କ'ଣ ଅଛି। ଯେତେବେଳେ ସାତଭାଇଆ ଅଞ୍ଚଳରେ ଯେଉଁ କଣ୍ଟେନର ଲାଗିଥିଲା, ସେଇ କଣ୍ଟେନରରୁ ଯାହା ବାହାରିଥିଲା ପ୍ୟାଣ୍ଟ ସାର୍ଟ, ଆପଣଙ୍କର ଗଛ କଟା ମେସିନ୍, କବାଟ ତିଆରି ମେସିନ୍, କୁରକୁରେ, ଖାଦ୍ୟ ପଦାର୍ଥ, ତେଲ, ପ୍ରସାଧନ ସାମଗ୍ରୀ, ଅନେକ ଜିନିଷ ବାହାରିଥିଲା, ଯାହାକୁ ଲୋକମାନେ ଯେଉଁ ନିଷିଦ୍ଧାଞ୍ଚଳ ଭିତରକୁ ପ୍ରବେଶ କରିଥିଲେ, ସାତଭାଇଆର ନିଷିଦ୍ଧାଞ୍ଚଳକୁ, ଏବଂ ସେଠୁ ଡଙ୍ଗା ସାହାଯ୍ୟରେ ବାଉଁଶଗଡ଼ ନଦୀକୁ ପାର କରି ପାଖାପାଖି 7 କିଲୋମିଟର ଭିତରକୁ ଯାଇ ଜିନିଷପତ୍ର ସବୁ ବୋହି ଆଣିଥିଲେ ସାତଭାଇଆ ଓ ଏହାର ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଥିଲେ। ଆଜି ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ସମାନ ରଙ୍ଗର ଗୋଟିଏ କଣ୍ଟେନର ଆସି ପୁରୀ ସମୁଦ୍ର କୂଳରେ, ଯାହା ଖବର ରହିଛି, ପେଣ୍ଠକଣ୍ଟା ପାଖରେ ଲାଗିଛି ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯେଉଁ ପିଲାମାନେ ରହିଛନ୍ତି, ଆପଣ ଦେଖୁଥିବେ ସେମାନେ କିଭଳି ଭାବେ ଉତ୍ସାହର ସହ ଚାହିଁ ବସିଛନ୍ତି ଯେ କେତେବେଳେ ସେ କଣ୍ଟେନର ପୁରୀ ସମୁଦ୍ର କୂଳରେ ଲାଗିବ, ସେମାନେ ଖୋଲି ଦେଖିବେ ଯେ ତା ଭିତରେ କ'ଣ ରହିଛି। ଏବଂ ମୁଁ ଆଉ ଗୋଟିଏ ଡଙ୍ଗାର ଚିତ୍ର ମଧ୍ୟ ଦେଖାଉଛି, ଯେତେବେଳେ ଡଙ୍ଗା ସାହାଯ୍ୟରେ ମଧ୍ୟ ମତ୍ସ୍ୟଜୀବୀ ମାନେ ସେ କଣ୍ଟେନର ପାଖକୁ ଯାଇଛନ୍ତି, ଅନେକ ଲୋକ ମଧ୍ୟ ଆସି ପୁରୀ ସମୁଦ୍ର କୂଳରେ ବା ପେଣ୍ଠକଣ୍ଟା ର ଏଇ ଯୋଉ ସମୁଦ୍ର ଉପକୂଳ ରହିଛି, ସମୁଦ୍ର କୂଳ ରହିଛି, ବେଳାଭୂମି ରହିଛି, ସେଠି ଆସି ଉପସ୍ଥିତ ହୋଇଛନ୍ତି ଯେ ଦେଖିବା ପାଇଁ ଯେ କଣ୍ଟେନରରୁ କ'ଣ ଆସୁଛି। ସବୁଠୁ ବଡ଼ କଥା ଯେ ଗତ ମାସରେ କଲିକତାରୁ ପୋର୍ଟ ବ୍ଲେୟାରକୁ ଯେତେବେଳେ ଗୋଟିଏ ଜାହାଜ ଯାଉଥିଲା, ଯାହାର ନାଁ ରହିଛି ଆଇଆଇଟି ପୁମା, ଯାହା ମୁମ୍ବାଇରେ ନିର୍ମିତ ହୋଇଥିଲା, ତାହା ସାଗର ଦ୍ୱୀପଠାରୁ 90 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିଲା। ପାଖାପାଖି 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ମଧ୍ୟ 2ରୁ 3 ଜଣ ନିଖୋଜ ଅଛନ୍ତି। ଯାହା ତଟରକ୍ଷୀ ବାହିନୀର ଦୁଇଟି ଜାହାଜ ସାଙ୍ଗେ ସାଙ୍ଗେ ଯାଇଥିଲା ବା କୋଷ୍ଟାଲ ଗାର୍ଡ ଆମେ କହିପାରିବା, ଯେଉଁମାନେ ସମୁଦ୍ର ଉପକୂଳରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେମାନେ ସାଙ୍ଗେ ସାଙ୍ଗେ ଯାଇଥିଲେ ଏବଂ 11 ଜଣଙ୍କୁ ଉଦ୍ଧାର କରିଥିଲେ। 2ରୁ 3 ଜଣ ନିଖୋଜ ଥିବା ଖବର ରହିଛି। ଯେତେବେଳେ କ୍ୟାପ୍ଟେନ ଖବର ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଯାହା କୋଷ୍ଟାଲ ଗାର୍ଡ ତରଫରୁ ଦୁଇଟି ଜାହାଜ ଯାଇଥିଲା, କାରଣ ଜାହାଜ ଭିତରେ ଗୋଟିଏ କଣା ହୋଇଯାଇଥିଲା, ପାଣି ପଶି ଯାଇଥିଲା। ଜାହାଜଟି କଲିକତାରୁ ପୋର୍ଟ ବ୍ଲେୟାର ଆଡ଼କୁ ଯାଉଥିଲା, ଆଣ୍ଡାମାନ ନିକୋବର ଆଡ଼କୁ ଯାଉଥିଲା। ଆଶା କରାଯାଉଛି ସମ୍ଭବତଃ ଏଇ କଣ୍ଟେନରଟି ମଧ୍ୟ ସେଇ ଜାହାଜର ଯାଉଥିବା କଣ୍ଟେନର ହେଇଥିବ, ଯାହା ଭାସି ଭାସି ଲାଗିଛି। କାରଣ ଆପଣ ଦେଖୁଥିବେ 2 ଦିନର ବ୍ୟବଧାନ ରହିଛି। ଗୋଟିଏ ପଟେ 2 ଦିନ ତଳେ କେନ୍ଦ୍ରାପଡ଼ାର ରାଜନଗର ବ୍ଲକରେ ଯେଉଁ ରହିଛି ସାତଭାଇଆ ନିଷିଦ୍ଧାଞ୍ଚଳ, ସାତଭାଇଆ ନିଷିଦ୍ଧାଞ୍ଚଳରେ ମା ପଞ୍ଚୁ ବରାହୀ ମନ୍ଦିର ଠାରୁ ମାତ୍ର 200-300 କିଲୋମିଟର ଦୂରରେ ଦୁଇଟି ବଡ଼ ବଡ଼ କଣ୍ଟେନର ଲାଗିଥିଲା। ଏବଂ ଆପଣ ଦେଖିପାରୁଥିବେ ପୁରୀ ସମୁଦ୍ର ଉପକୂଳରେ ବା ବର୍ତ୍ତମାନ କୋଉଭଳି ଭାବେ ପୁରୀ ସମୁଦ୍ର କୂଳରେ ପେଣ୍ଠକଣ୍ଟା ଅଞ୍ଚଳରେ ଆଉ ଗୋଟିଏ କଣ୍ଟେନର ଲାଗିଛି। ଆହୁରି କଣ୍ଟେନର ମଧ୍ୟ ଲାଗିପାରେ, କାରଣ ଯେତେବେଳେ ଜାହାଜଟି ବୁଡ଼ି ଯାଇଛି, ଆଶା କରାଯାଉଛି ଯେଉଁ ଜାହାଜ ବୁଡ଼ିଛି, ଏ ସମ୍ଭବତଃ ସେଇ ଜାହାଜରେ ଯାଉଥିବା କଣ୍ଟେନର, ଯାହା ଲଗାତାର ଓଡ଼ିଶା ଉପକୂଳ ଆଡ଼କୁ ଆସୁଛି ଏବଂ ଓଡ଼ିଶା ଉପକୂଳରେ ଲାଗୁଛି। ଯେହେତୁ ସାଗର ଦ୍ୱୀପଠାରୁ ଓଡ଼ିଶା ଉପକୂଳର ଦୂରତା ବେଶୀ ନୁହଁ, ସାଗର ଦ୍ୱୀପଠାରୁ ମାତ୍ର 90 ନଟିକାଲ ମାଇଲ ଦୂରରେ ହିଁ ସେଇ ଜାହାଜ, ଯାହାର ନାଁ ରହିଛି ଆଇଆଇଟି ପୁମା, ତାହା ବୁଡ଼ି ଯାଇଥିଲା, ଯେହେତୁ ଜାହାଜ ଭିତରେ ପାଣି ପଶି ଯାଇଥିଲା କଣା ହୋଇ। ଆଶା କରାଯାଉଛି ଏଗୁଡ଼ିକ ସେଇ ଜାଗାର କଣ୍ଟେନର, ଯାହା ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଉପକୂଳରେ ଲାଗିବାକୁ ଆରମ୍ଭ କରିଛି। ଆଗ ଦୁଇଟି ଲାଗିଥିଲା, ଇଏ ବର୍ତ୍ତମାନ ତୃତୀୟ କଣ୍ଟେନର, ଯାହା ପୁରୀ ସମୁଦ୍ର ଉପକୂଳରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଲୋକ ଗଦା ହୋଇଛନ୍ତି ଯେ ଦେଖିବା ପାଇଁ ଯେ କଣ୍ଟେନରଟି ଯେତେବେଳେ ସମୁଦ୍ର କୂଳରେ ଲାଗିବ ବା ବେଳାଭୂମିରେ ଲାଗିବ, ସେତେବେଳେ ଲୋକମାନେ ମଧ୍ୟ ତାକୁ ଯେତେବେଳେ ଖୋଲିବେ ଜଣାପଡ଼ିବ ୟା ଭିତରେ କ'ଣ ଅଛି। ମୁଁ ପୁଣି ଥରେ କହୁଛି, ଯେତେବେଳେ ପୂର୍ବରୁ ଦୁଇଟି କଣ୍ଟେନର ସାତଭାଇଆ ଅଞ୍ଚଳରେ ଲାଗିଥିଲା, ତା ଭିତରେ କୁରକୁରେ ମିଳିଥିଲା, ଅନେକ ଖାଦ୍ୟ ପଦାର୍ଥ ମିଳିଥିଲା, ଗଛ କଟା ମେସିନ୍ ମିଳିଥିଲା, କବାଟ ତିଆରି ମେସିନ୍ ମିଳିଥିଲା, ପ୍ରସାଧନ ସାମଗ୍ରୀ ମିଳିଥିଲା, କପଲେଟ୍ ମିଳିଥିଲା। ଆଶା କରେ ଯେତେବେଳେ ଏ କଣ୍ଟେନର ପୁରୀ ସମୁଦ୍ର କୂଳରେ ଯାହା ଲାଗିଛି ପେଣ୍ଠକଣ୍ଟା ପାଖରେ, ତାହା ଯେତେବେଳେ ଖୋଲିବ ଜଣାପଡ଼ିବ ୟା ଭିତରେ କ'ଣ ଅଛି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ, ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।